Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ଯଦି ଏବେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ଲୋକ ଅଛନ୍ତି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ଆଜି ଜାଣିପାରୁଥିବେ, ମୁଁ ଏତେ ରେଡ଼ି ହେଇକି ଏଇଠି ଲଗେଜ୍ ବ୍ୟାଗ୍ ରହିଗଲା, ଯେଉଁଟାକି ସେଇଠି ଷ୍ଟ୍ରେଟନିଂ ମେସିନ୍ଟା ଅଛି, ଯେଉଁଟାକି ବ୍ୟାଗ୍ରେ ପ୍ୟାକ୍ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଟୁ ରେଡ଼ି ହେଇଗଲିଣି। ତ ଆମେ ଆଜି କୁଆଡ଼େ ଯାଉଛୁ? କାହିଁକି ନା ଏବେ କିଛି ଦିନ ଆଗକୁ ସଟରଡେ ସଣ୍ଡେ ଅଛି ଆଉ ମଝିରେ 2 ଦିନ ଛୁଟି ଆମେ ନେଇଛୁ, ଯେଉଁଟାକି ଆମେ ଫ୍ଲୋରିଡା ଯାଉଛୁ, ଡିଜନି ୱାର୍ଲଡ ଆଉ ବହୁତ କିଛି ଜାଗା ବୁଲିବାର ଅଛି। ତ ଆମେରିକାର ବହୁତ କିଛି ଜାଗା ମାନେ ପ୍ରାୟ ଲୋକ ଦେଖିନାହାନ୍ତି। ତ ମେ ବି ଯଦି ମୁଁ ଭିଡ଼ିଓରେ ଆପଣଙ୍କୁ ଯେତିକି ହେଲା ତା ବିଷୟରେ ଅପଡ଼େଟ୍ କରିଦେବି ଆଉ ସେ ଜାଗା ବିଷୟରେ ବି ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମ ଦେଇକି ପୁରା ଭିଡ଼ିଓ ଦେଖେଇ ନେବି। ତ ଏବେ ଫାଇନାଲି ଆମର ଫ୍ଲାଇଟ୍ ଅଛି 3ଟା 45ରେ। ତ ଏବେ କେତେଟା ହେଇଗଲାଣି? ଏବେ ଆକ୍ଚୁଆଲି 1:30 ପାଖାପାଖି ହେଇଗଲାଣି। ତ ତା ଭିତରେ ଚେକିଂ ଫେକିଂ କଲାବେଳକୁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ଜଲ୍ଦି ଯାଉଛୁ। ଆଉ ଶୀତ ବି ବହୁତ ଜୋରସେ ଶୀତ ଅଛି ଆକ୍ଚୁଆଲି, ସେଥିପାଇଁ ସ୍ୱେଟର ଜ୍ୟାକେଟ୍ ପୁରା ନେଇକି ଫୁଲ୍ ଟୁ ରେଡ଼ି। ପୁରା 4 ଦିନର ପ୍ଲାନିଂ ଅଛି, 4 ଦିନ ଟ୍ରିପ୍ ଅଛି। ତ ଏଇଆ ଯୋଉଠି ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଯେଉଁମାନେ ମୋତେ ଇନଷ୍ଟାଗ୍ରାମ କି ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତ ତଳେ ମୁଁ ଲିଙ୍କ୍ ଦେଇଦିଏ, ଆପଣ ଚାହିଁଲେ ମୋତେ ଫଲୋ କରିପାରିବେ। ପୁରା ଲଗେଜ ଯେତିକି ବଡ଼ ଫୁଲ୍ ହେଇକି ଯାଉଛି, ପୁଳେ ଖଣ୍ଡେ ଡ୍ରେସ୍, ବାକି ଯାହା ସବୁ ଜିନିଷ ରହିଲା ସେଇଟା ନେଇକି ଯାଉଛୁ। ହାଇ କହିଦିଅ।
ହାଇ।
ତ ଏଇଠି ସବୁ ଚେକିଂ ହେଉଛି। ଉପରୁ ଟେକିଦେଲେ ପଛରେ ଜୟ ସାରିକା। ତ ଏବେ ସବୁ ଚେକିଂ ଯାହା ଥିଲା ଚେକିଂ କରିକି ବ୍ୟାଗ୍ ଦେଇକି ଏବେ ଆସିକି ୱେଟିଂ ଏରିଆରେ ବସିଛୁ। ତ ଏବେ ଆସିକି ଆମେ ଫ୍ଲାଇଟ୍ରେ ବସିଯାଇଛୁ। ବାହାରେ ଆକ୍ଚୁଆଲି ଖରା ହେଉଛି, ତ କିଛି ଦେଖାଯାଉନି।
ତ ଆମେ ରେଡ଼ି ଏବେ ଫ୍ଲାଏ କରିବା ପାଇଁ।
ତାପରେ ମସ୍ତି ଆଣ୍ଡ ଘୁମି ଘୁମି। ତ ଏବେ ଲଗେଜ୍ କଲେକ୍ଟ କରିବା ପାଇଁ ଆମେ ଏବେ ଯାଉଛୁ ତଳ ଫ୍ଲୋରକୁ ଆଉ ସେଠି ଲଗେଜ୍ କଲେକ୍ଟ କରିବୁ। ତାପରେ ଦେନ୍ ଆମେ ଟ୍ରେନ୍ରେ ବସିକି, ଆମେ କାର୍ ଗୋଟେ ରେଣ୍ଟ କରିଥିଲୁ, ଯେଉଁଟାକି ଆମେ ଯିବୁ ସେଠିକୁ, ମାନେ ଯେଉଁ ଜାଗାରେ ଆମେ ହୋଟେଲ ନେଇଛୁ। ତ ସେ ଜାଗାକୁ ଯିବା ପାଇଁ ଆମେ ଦେଢ଼ ଘଣ୍ଟା ଲାଗିବ। ତ ସେଥିପାଇଁ ଆମେ କାର୍ ରେଣ୍ଟ କରିଛୁ, ଯେଉଁଟାକି କାର୍ ମାନେ ବସିକି ଆମେ ଡ୍ରାଇଭ୍ କରିକି ଯିବୁ। ତ ଦିଲ୍ଲୀରେ ଆପଣମାନେ ଯେମିତି ଦେଖିଥିବେ ମେଟ୍ରୋ ଟ୍ରେନ୍ ସିଷ୍ଟମ୍ ଅଛି, ତ ଏଇଟା ସେମିତି। ତ ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାକୁ ଯିବା ପାଇଁ ଏଠାକାର ମେଟ୍ରୋ ଟ୍ରେନ୍ ସିଷ୍ଟମ୍ ଅଛି। ଆପଣ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ମାନେ ଆପଣ ଯେଉଁ ଜାଗାକୁ ଯିବେ ସେଇ ଅନୁସାରେ ଟ୍ରେନ୍ ଅଛି। ତ ଆମେ ଯେଉଁ ଜାଗାରେ ଥିଲୁ, ସେ ଜାଗାକୁ ଯିବା ପାଇଁ ଦୁଇଟା ଟ୍ରେନ୍ ଆମେ ମେଟ୍ରୋ ଟ୍ରେନ୍ ଟାଇପ୍ର ଟ୍ରାଭେଲ୍ କରିକି ଗଲୁ। ତ ଫାଇନାଲି ପହଞ୍ଚିଗଲୁ ବ୍ୟାଗେଜ୍ ଆଣିକି। ଏବେ କାର୍ ରେଣ୍ଟ ଦେଖିପାରୁଥିବେ, ଏତେ ଏତେ ସାରା କାର୍ ଅଛି, ଯେଉଁଟାକି ଆମ ବଜେଟ୍ ଅନୁସାରେ ଆଉ ଆମେ କେତେ ଦିନ ରହିବୁ ସେ ଅନୁସାରେ ତାଙ୍କର ସେଠି ଅଛି, ଯେଉଁଟାକି ତୁମେ କିଛି ମାନେ ରେଜିଷ୍ଟ୍ରି କରିବ, ଦେନ୍ ବହୁତ କିଛି ତା'ର ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ଦେଇକି ଆମେ ଫାଇନାଲି କାର୍ ଆଣିଲୁ। ଦେନ୍ ଆଣିକି ଏଠି ଦେଖିପାରୁଥିବେ ଏଠାକାର ଡାଉନ୍ ଟାଉନ୍ର ଭ୍ୟୁ।
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଲାଇଟିଂ ଲାଗିକି ମସ୍ତ ହେଇଛି। ତ ଆମର ବୁଲିବାର ପ୍ଲାନିଂ ଥିଲା, ଭାବିଲୁ କି କିନ୍ତୁ ବହୁତ ଜୋରସେ ଭୋକ ଲାଗିଲାଣି ଫ୍ଲାଇଟ୍ରୁ ଓହ୍ଲେଇଲା ପରେ। ତ ଡାଉନ୍ ଟାଉନ୍ର ଭ୍ୟୁ ଦେଖିଲେ ତ ଆପଣ। ଦେନ୍ ଏଇଠି ଦେଖିପାରୁଥିବେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ଯେଉଁଟାକି ଏତେ ଜୋରସେ ଭୋକ ଲାଗୁଥିଲା, ତ ଆମେ ଯାହା ଭେଜ୍ ଅର୍ଡ଼ର ଦେଇଥିଲୁ, କାହିଁକିନା ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ଆମେ ନନଭେଜ୍ ଖାଇବୁନି। ତ ସେଥିପାଇଁ ଦେଖିପାରୁଥିବେ ଏଇଟା ଖାଇବା ସରିଗଲା। ଏବେ ଏଇଠି ଦେଖିପାରୁଥିବେ ଆମେ ହୋଟେଲ ଚେକ୍ ଇନ୍ ପାଇଁ ଆସିଲୁ। ଏଠାକାର ହୋଟେଲ ଦେଖୁଥିବେ, ଏଇଟା ହେଲା 3 ଷ୍ଟାର ହୋଟେଲ। ଏବେ ଆମେ ହୋଟେଲ ଚେକ୍ ଇନ୍ କରିଦେବୁ, ଦେନ୍ ଆମେ ରୁମ୍କୁ ଯିବୁ। ତ ଏବେ ଆମେ ଲିଫ୍ଟରେ ଯାଉଛୁ 6 ଫ୍ଲୋରକୁ। ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ଏଠାକାର ମାନେ ଯେଉଁ ହୋଟେଲଟା ଏଇଟା କେମିତିକା କ'ଣ। ତ ବର୍ଷା ହେଉଥିଲା ଟିକେ ଟିକେ, ବର୍ଷାରେ ଭିଜିକି ଆସିଛୁ। ତ ଏଇଠି ଦେଖିପାରୁଥିବେ, ଆସିଲା ପରେ ଆମକୁ 610 ରୁମ୍ ମିଳିଛି। ତ ମୁଁ ରୁମ୍ ଟୁର୍ ଦେଖାଉଛି। ଆକ୍ଚୁଆଲି ଏଇଠୁ ଷ୍ଟାର୍ଟିଂରୁ କବାଟ ଖୋଲିକି ଏଣ୍ଟ୍ରି କରୁ କରୁ ଏଇଟା ଆସିଗଲା। ଏଇଠି କିଛି ସୋଫା ଦେଇଛନ୍ତି ସେମାନେ, ଏଲ୍ ସାଇଜ୍ର ସୋଫା। ଆଉ ଏଇ ସାଇଡ଼୍ରେ ଟିକେ ସ୍ପେସ୍ ଅଛି, ସୋଫା ଅଛି, ଦି ସାଇଡ଼୍ରେ ଦୁଇଟା ଲାଇଟ୍ସ ଲାଗିଛି। ଦେନ୍ ଏଠି ରହିଗଲା ଗୋଟେ ସିନେରୀ ଟାଇପ୍ର କିଛି ଲାଗିଛି। ଏଠି ଗୋଟେ କଫି ଟେବୁଲ୍ ଦେଇଛନ୍ତି। ଏ ସାଇଡ଼୍ରେ ରହିଗଲା ଫୋନ୍ ଆଉ ଗୋଟେ ଛୋଟ ଡେସ୍କ ଦେଇଛନ୍ତି ଏଠି ବସିକି କରିବା ପାଇଁ। ରୁମ୍ଟା ବହୁତ ଭଲ ଅଛି। ଏଠି ରହିଗଲା ହିଟର ଆଣ୍ଡ ଏସି କଣ୍ଟ୍ରୋଲ ସବୁ। ତ ଦେଖିପାରୁଥିବେ ଏଇଟା ହେଇଗଲା ଏପଟ ସାଇଡ଼୍ର। ଆଉ ଆରପଟ ସାଇଡ଼୍ରୁ ଆସିଲା ବେଳକୁ, ସେଇଠୁ କବାଟ ପାଖକୁ ଆସିଲା ବେଳକୁ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ବେସିନ୍ ଦେଇଛନ୍ତି ସେମାନେ। ଦେନ୍ ଏଠି ରହିଗଲା ମିରର, ଗୋଟେ ବଡ଼ ମିରର ଏଠି ଅଛି। ଏଠି ରହିଗଲା, ତ ଏଠି ରହିଗଲା ମାଇକ୍ରୋୱେଭ୍ ରହିଗଲା। ଆଉ ତାପରେ ଏଠି ସେଠୁ କଫି ବନେଇବା ପାଇଁ ଏଠି କଫିର ଗୋଟେ ଦେଇଛନ୍ତି, ମାନେ ମେସିନ୍, କଫି ମେସିନ୍। ଆଉ ଏଠି ବହୁତ ଷ୍ଟାଇଲ୍, ମାନେ ବିଭିନ୍ନ ପ୍ରକାର କଫି ରହିଗଲା। ଆଉ ଏଠି କପ୍ ବି ଦେଇଛନ୍ତି। ତାପରେ ତଳକୁ ଆସିଲେ, ତଳୁ ଏଠି ଅଛି ଫ୍ରିଜଟା। ହଁ, ଫ୍ରିଜରେ କିଛି ନାହିଁ। ଏଇଟା ହେଲା ଫ୍ରିଜର। ଦେନ୍ ଏଠି ଆ ଭିତରେ ଦେଇଛନ୍ତି, ମାନେ ତମର ଯଦି କିଛି ଆଣିଥିବ କିଛି ମେନ୍ ସେଫ୍ ବାଲା ଜିନିଷ, ତ ଆ ଦେହରେ ତମେ ଲକ୍ କରିକି ଚାବି ପକେଇକି ତମେ ତମ ସହ ବି ନେଇ ରଖିବ ଚାବି। ୟା ଉପରେ ଗୋଟେ ଡ୍ର ନାଇଁ, ଏଇଟା କିଛି ନାହିଁ, ଏଇଟା ସେମ୍। ତ ଏପଟ ସାଇଡ଼ଟା ଏମିତି ରହିଗଲା। ଦେନ୍ ଏଠି ଆଉ ଗୋଟେ ରହିଗଲା ସିନେରୀ। ସେ ସାଇଡ଼ରେ ଗୋଟେ ଡଷ୍ଟବିନ୍ ଅଛି। ଆଉ ଏଇଟା ଗୋଟେ ଅଫିସ୍ କାମ କରିବା ପାଇଁ ବି ଏଠି ଦେଇଛି, ମାନେ ଅଫିସ୍ କାମ କରିପାରିବ ଏଇ ସାଇଡ଼ରେ। ଏଇଟା ରହିଗଲା ପରେ ହଲ୍ ରୁମ୍। ଦେନ୍ ଏଇ ରୁମ୍ ୟା ସାଇଡ଼ରେ ହିଁ ଏଇଠି ରୁମ୍ ଦେଇ ଦେଇଛନ୍ତି। ଏଇ ସାଇଡ଼ରେ ରହିଗଲା ଟିଭି। ତ ଟିଭି ତା ତଳେ ସବୁ ଗୁଡ଼ା ଦେଖିପାରୁଥିବେ, ସବୁ ଦେଇ ଦେଇଛି, ଛୋଟ ଛୋଟ ଡ୍ର କରିକି ଦେଇଛି ଜିନିଷ ରଖିବା ପାଇଁ। ଦେନ୍ ଏପଟ ସାଇଡ଼ରେ ଦେଖିପାରୁଥିବେ ଟୁ ବେଡ୍। ତ ଏଠି ଦେଖିପାରୁଥିବେ ଦୁଇଟା ଅଲଗା ବେଡ୍ ଅଛି। ଆକ୍ଚୁଆଲି ଗୋଟେ ବେଡ୍ ମିଳୁଥିଲା, ବଟ୍ ଆମେ ଟିକେ ଜାଣିବାକୁ ଚାହିଁଲୁ କି ଅଲଗା ଗୋଟେ ଏକ୍ସପିରିଏନ୍ସ ହେବ, ଆକ୍ଚୁଆଲି ଡବଲ୍ ବେଡ୍ ମାନେ ରୁମ୍ଟା କେମିତି। ତ ସେଇଥିପାଇଁ ଏଇଟା ହେଲା ଡବଲ୍ ମାନେ ବେଡ୍ ରୁମ୍ଟା। ତ ଏ ସାଇଡ଼୍ରେ ଦେଖିପାରୁଥିବେ ଏଠି ଫୋନ୍ ଚାର୍ଜର ପାଇଁ ସବୁ କିଛି ଅଛି। ଦେନ୍ ଏଠି ରହିଗଲା ଟାଇମର୍, ମାନେ ତୁମେ ଯେତେବେଳେ ଟାଇମ୍ ଦେଇକି ଉଠିପାରିବ, ଆଲାରାମ। ଆଉ ଏଠି ରହିଗଲା ଲାଇଟ୍ସ। ଦେନ୍ ଏପଟ ସାଇଡ଼କୁ ଆସିଗଲେ ଏଇଠି ରହିଗଲା ବେସିନ୍। ତ ଏଇଠି ବେସିନ୍ ଦିଆହେଇଛି। ଆଉ ସେ ସାଇଡ଼୍ରେ ସେମାନେ ସବୁ ସାମ୍ପୁ ଆଉ ମାନେ ହ୍ୟାଣ୍ଡର ସବୁ ସାମ୍ପୁ ଆଣ୍ଡ କଣ୍ଡିସନର ସେମାନେ ସବୁ ଦେଇଥାନ୍ତି ସବୁ ଇଏରେ। ଆଉ ଏଇଟା ହାତ ପାଇଁ। ଆଉ ଟାୱେଲ୍ ତ ଦେଖିପାରୁଥିବେ, ଟାୱେଲ୍ ତ ଭରି ଭରିକି ଦେଇଛନ୍ତି। ଦେନ୍ ଏଠି ବହୁତ ସାରା ଡ୍ରର୍ ବଗେରା ରହିଗଲା, ମାନେ ତମେ କିଛି ବି ଏଠି ରହି, ହଁ, ସବୁ ମାନେ ହୋଟେଲକୁ ଗଲେ ଆପଣଙ୍କୁ ସେ ଯେଉଁ ଚୁଟି ଶୁଖେଇବା ପାଇଁ ସେମାନେ ସବୁ ଦେଇଥାନ୍ତି। ଏଟା କ'ଣ? ଏଇଟା ଗୋଟେ ଡ୍ର, ଖାଲି ଡ୍ର। ତ ଏଇଟା ଦେଖିପାରୁଥିବେ, ଏଇଟା ବେଡ୍ ସାମ୍ନାରେ ହିଁ ଏଇଠି ମିରର ଲାଗିଛି। ତାପରେ ଏଇପଟ ସାଇଡ୍ ଦେଖିପାରୁଥିବେ, ଏଇଟା ଗୋଟେ ରହିଗଲା ମାନେ ଇଏ ରୁମ୍, ଷ୍ଟୋରେଜ ରୁମ୍। ଏଠି ଆଇରନ୍ ସେମାନେ ଦେଇଛନ୍ତି, ତମେ ଯଦି ଚାହିଁବ କପଡ଼ା ୟା ଦେହରେ ପକେଇକି ଆଇରନ୍ କରିପାରିବ। ଆଉ ଆ ଦେହରେ ଗୋଟେ ପିଲୋ ଦେଇଛନ୍ତି, I think ଏଇଟା ଗୋଟେ ପିଲୋ, ଏକ୍ସଟ୍ରା ପିଲୋ, ଯଦି ଚାହିଁବ ଖୋଲିକି ୟୁଜ୍ କରିପାରିବ। ଆଉ ଏଠି ସବୁ ଡ୍ରେସ୍ ପତ୍ର ଆମେ ଯାହା ଆଣିଛୁ, ତାକୁ ସବୁ ମୁଁ ଯାଉଛି ଅନପ୍ୟାକ୍ କରିକି ଏଇଠି ଟଙ୍ଗେଇଦେବି। ଏ ସାଇଡ଼୍ରେ ରହିଗଲା ଏଇଟା। ଦେନ୍ ଏଇ ସାଇଡ଼୍ରେ ରହିଗଲା ବାଥରୁମ୍। ତ ବାଥରୁମ୍ର ଲାଇଟ୍ କେଉଁଠି ଅଛି ଦେଖୁଛି। ବାଥରୁମ୍ରେ ତ ମୁଁ ସିମ୍ପଲ୍ ଦେଖେଇ ଦେଉଛି ଲାଇଟ୍। ଆଉ ତ ମୁଁ ଆର ଭିଡ଼ିଓରେ ଦେଖେଇଥିଲି, ସେଇଟା ପୁରା ଥିଲା ମାନେ 3 ଷ୍ଟାର ହୋଟେଲର, ଯେଉଁଟାକି ୱାନ୍ ମାନେ ବେଡ଼୍ ଗୋଟେ ଥିଲା, ଆଉ ଯେମିତି ନର୍ମାଲ୍ ଯେମିତି ଥିବା କଥା ଥିଲା ଗୋଟେ ବେଡ଼୍ରେ। ବଟ୍ ଏଇଟା ଗୋଟେ ଘର ଟାଇପ୍ର ମାନେ ଥିଲା, ମାନେ ଘର ଭଳିଆ ଯେମିତି ତୁମକୁ ଫିଲ୍ ଆସିବ। ସେଇଟା ରହିଗଲା ହଲ୍ ରୁମ୍। ଦେନ୍ ଏଇଟା ରହିଗଲା ସେ ସାଇଡ଼୍ରେ କିଚେନ୍ ରୁମ୍ ଗୋଟେ। ଦେନ୍ ଏଇ ସାଇଡ଼୍ରେ ରହିଗଲା ଅଫିସ୍ ୱାର୍କ ରହିଗଲା। ଦେନ୍ ଏଇଠି ରୁମ୍ ରହିଗଲା। ଏଠି ବେସିନ୍ ରହିଗଲା। ଦେନ୍ ଏଠି ରହିଗଲା ଲାଟ୍ରିନ୍। ଆରଥରକ ଯେଉଁଟା ମୁଁ ବୁଲେଇଥିଲି, ସେଇଟା ଆକ୍ଚୁଆଲି ଥିଲା 3 ଷ୍ଟାରର, ମାନେ ନର୍ମାଲି ୱାନ୍ ବେଡ଼୍ରେ ସବୁ କିଛି ଥିବ। ତ ଏଇଠି ଦେଖିପାରୁଥିବେ, ଲାଟ୍ରିନ୍ ତ ସବୁବେଳେ ସେମିତି। ଆଉ ଏଇଠି ରହିଗଲା, ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ବାଥଟବ୍। ଆଉ ସେମାନେ ଏ ସାଇଡ୍ ମାନଙ୍କରେ ସବୁ ରଖିଥାନ୍ତି ସବୁ ଟାୱେଲ୍ ବଗେରା। ଏଠି ଦେଖିପାରୁଥିବେ, ଟାୱେଲ୍ ଫାୱେଲ୍ ସବୁ ଅଛି। ଆଉ ଏ ଡୋରରେ ହିଁ, ଏ ଡୋର୍ ବନ୍ଦ କଲା ବେଳକୁ ଏ ସାଇଡ୍ରେ ମିରର ବି ଲାଗେ। ଇଏ ଗୋଟେ ଭଲ ସିଷ୍ଟମ କରିଛନ୍ତି ନା ହେଲା, ମିରର ଅଛି ଆକ୍ଚୁଆଲି। ରହିଗଲା ମିରର। ଦେନ୍ ଏପଟ ବ୍ୟାକ୍ରେ ବି ମିରର, ଏଠି ବି ଲଗେଇଛନ୍ତି ଗୋଟେ ମିରର ଆକ୍ଚୁଆଲି। ଏଇଟା ଯେଉଁ କ୍ଲୋଜେଟ୍ଟା ବନ୍ଦ କଲାବେଳେ କ୍ଲୋଜେଟ୍ରେ ସେଠି ବି ଗୋଟେ ମିରର। ମାନେ ସବୁଆଡ଼େ ଖାଲି ମିରର, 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 ମିରର ଘର। ତ ଏଇଠି ରହିଗଲା ଯେଉଁ ରୁମ୍ ଏସି କଣ୍ଟ୍ରୋଲ ହେବ, ଏଠି ରହିଗଲା ଆକ୍ଚୁଆଲି ରୁମ୍ ଏସି ନହେଲେ ହିଟର ଆପଣ କିଛି ବି ଦେଇପାରିବେ। ତ ଏଇଟା ରହିଗଲା ଆମର ଭ୍ୟୁ, ବାହାର ଭ୍ୟୁ। ଏଗୁଡ଼ା ସବୁ ପର୍ଦ୍ଦା ଗୁଡ଼ାକ ଦେଇଛନ୍ତି, ଯେଉଁଟାକି ଆଉ ଟିକେ ପରେ ଶୋଇଲା ପରେ ଆମେ ପର୍ଦ୍ଦା ପକେଇଦେବୁ। ତଳ ରହିଲା ପାର୍କିଂ ଏରିଆ। ଦେନ୍ ଦେଖିପାରୁଥିବେ, ବର୍ଷା କେତେ ଜୋରସେ ହେଉଛି। ଏଗୁଡ଼ାକ ରହିଗଲା ବାହାରର ଭ୍ୟୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ମାନେ ବହୁତ ଲୋକ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ମୋତେ ଟିକେ ଭଲ ଲାଗୁନି। ତ ପ୍ଲିଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye.